ନୂଆ ମୁହାଣ ଖୋଳିବାକୁ ନେଇ ଗଞ୍ଜାମ ଚିକିଟି ବ୍ଲକ ରାମେୟାପାଟଣା ଏବଂ କତୁରୁ ଗ୍ରାମବାସୀଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ଆଲୋଚନା ସମୟରେ ଦୁଇ ଗାଁର ବାସିନ୍ଦାଙ୍କ ଭିତରେ ସଂଘର୍ଷ ହୋଇଛି। ଉଭୟ ଗାଁର ଲୋକେ ପରସ୍ପର ଉପରେ ଆକ୍ରମଣ କରିଥିବା ବେଳେ ଏଥିରେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରାମେୟାପାଟଣା ଗ୍ରାମ ହେଉଛି ଚନ୍ଦନବାଡ଼ ଗ୍ରାମରେ ଏକ ପଡ଼ା ଗ୍ରାମ। ରାମେୟାପାଟଣା ଗ୍ରାମବାସୀ କୌଣସି ଆଲୋଚନା ନକରି କତୁରୁ ମୌଜାରେ ଥିବା ସର୍ବସାଧାରଣ ଜମିକୁ ଜବରଦଖଲ କରି ବଡ଼ନାଳ ସହିତ ସମୁଦ୍ରକୁ ଏକ ନୂଆ ମୁହାଣ ଖୋଲିଥିଲେ, ଯାହାଫଳରେ କତୁରୁ ଗ୍ରାମର ବିଶେଷ କ୍ଷତି ହେବା ଆଶଙ୍କାରେ ଗ୍ରାମବାସୀ ଏକଜୁଟ ହୋଇ ନୂଆ ଭାବେ ଖୋଲାଯାଇଥିବା ମୁହାଣକୁ ପୋତିବାକୁ ପହଞ୍ଚିଥିଲେ। ସେହିଠାରୁ ହିଁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଗୋଟିଏ ପଟେ ରାମେୟାପାଟଣା ଗ୍ରାମବାସୀ ଏହି ମୁହାଣ ଦେଇ ସମୁଦ୍ରକୁ ଡଙ୍ଗା ନେବା ଏବଂ ସେଥିରେ ନିଜ ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ବାନ୍ଧିଥିବା ବେଳେ କତୁରୁ ଗ୍ରାମର ଜୀବନରେଖା ବଡ଼ନାଳ, ଯେଉଁ ସ୍ଥାନରେ ମାଛ ଧରି ଜୀବିକା ନିର୍ବାହ କରୁଥିଲେ, ସେହି ସ୍ଥାନକୁ ମନଇଚ୍ଛା ମୁହାଣ ଖୋଳି କତୁରୁ ଗ୍ରାମବାସୀଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛନ୍ତି। ପ୍ରଶାସନ ଓ ପୋଲିସର ଉପସ୍ଥିତିରେ ଆଲୋଚନା ଚାଲିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦୁଇ ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ମାରପିଟ ଘଟଣାରେ 20ରୁ ଅଧିକ ଲୋକଙ୍କ ନାମରେ ମାମଲା ରୁଜୁ ହେବ ବୋଲି ପୋଲିସ କହିଛି।
ଯେଉଁଟା ହେଲେ ଗୋଟେ ମୀମାଂସା ହେବ ବୋଲି ଆମେ କିଛି ନ ନେଇକି ଯାଇଛୁ। ଯଦି ବି ଆମେ ସେଠି କଥାବାର୍ତ୍ତା ସରିଛି, ସରିଲାକୁ ଆମେ ଫେରିଲୁ ସେଠୁ ଫେରିଲାକୁ ତାଙ୍କେ ଶିଶି ମାରିକି ମାଗା ପକେଇକି ଡାକିଲେ ଆମକୁ। ୱାଇସି ଅଫିସର କ'ଣ ଦୁଇ ଚାରି ଲୋକ ବାଡ଼େଇ ଦେଲା ତାଙ୍କର। ଇଏ ଯେଉଁ ବାଟରେ ଯାକେ ଯାଇଥିଲେ, ଆଙ୍କେ ଭୟରେ ଦୌଡ଼ିଲେ। ଆଙ୍କେ କ'ଣ କରିବେ? ଦୋକାନ ଜଗିଆ ଗୁଡ଼ାକ ଯାଇଛନ୍ତି, ସେଗୁଡ଼ାକୁ ସେ ନେବା କଥା କି ନେଇନି ହେଲେ ତାଙ୍କେ ସବୁ ଦୌଡ଼ିଲେ। ତାଙ୍କ ହାତରେ ଯେଉଁ ଅସ୍ତ୍ର ଥିଲା, ସେମାନେ ଆସିକି ଆମକୁ ଆଟାଚ୍ କଲେ। ଆମର ପାଞ୍ଚ ସାତ ଲୋକ ଆଘାତ କରିଦେଲେ। ଯେଉଁ ୱାଇସି ଅଫିସର ଥାଇକିରି ମାଡ଼ ହେଇଛି, ଯେଉଁ ତହସିଲଦାର ଥାଇକି ମାଡ଼ ହେଇଛି, ତାଙ୍କୁ କେସ୍ ହେବ।
ସେମାନଙ୍କର ତ ସେଠି ପଟ୍ଟା ଜମି କିଛି ନାହିଁ। ସେମାନେ ଯେଉଁ ଅଧିକାର ଦେଖାଉଛନ୍ତି, ଏତେ ବଡ଼ ଆକ୍ରମଣ ପୁଣି କରୁଛନ୍ତି। ଅନୁରୋଧ କ୍ରମେ ସେମାନେ 100 ବର୍ଷ ଧରିକି ରହି ଆସୁଥିଲେ। ଆଜି ଯଦି ସେମାନେ ଆକ୍ରମଣ କରୁଛନ୍ତି, ଜବରଦସ୍ତ ରହିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଫଇସଲା ପରବର୍ତ୍ତୀ ସମୟରେ ସେମାନେ ସେଠୁ ଯିବେ ଆଉ ଗାଁ ଛାଡ଼ିକି ଯିବେ। ଆଉ ସେମାନଙ୍କର ତ କାହାର ସ୍ଥାୟୀ ବାସିନ୍ଦା ନାହିଁ ନା। ପ୍ରଶାସନ ପାଖରେ ଆମର ନିବେଦନ ଯେ ସେମାନେ ଏମିତି ଜବରଦସ୍ତ କରି ଆସୁଛନ୍ତି ସବୁବେଳେ। ODRP ନେଲେ 444 ଘର ODRPକି ସିଫ୍ଟ ହେଉନାହାନ୍ତି, ସି ବିଚ୍ରେ ରହୁଛନ୍ତି। କୌଣସି ବନ୍ୟା ବାତ୍ୟା ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଗଭର୍ଣ୍ଣମେଣ୍ଟକୁ ସେମାନେ ମେଡ଼ୁଛନ୍ତି, ଆମେ ଏଇଠି ଏକା ରହିବୁ ବୋଲୁଛନ୍ତି।
ରାମେୟାପାଟଣା କିଛି ତାଙ୍କର ରାସ୍ତା ସେମାନେ ବନେଇଛନ୍ତି, ଯେ ରାସ୍ତାକୁ କୁଟୁରୁ ଗାଁ ଲୋକ ବିରୋଧ କରୁଛନ୍ତି। ସମୁଦ୍ର ପାନି ରାସ୍ତାଟା ତାକୁ ବିରୋଧ କରୁଛନ୍ତି। ତାଙ୍କୁ ଯେତେବେଳେ ତା ଗାଁରେ ମୁଖ୍ୟ ଲୋକଙ୍କୁ ଡାକି ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସମାଧାନ ହେଇଥିଲା। ହେଇକି ଯେତେବେଳେ ଲୋକ ଫେରୁଥିଲେ, ସେତେବେଳେ କିଛି ଅସାମାଜିକ ଗାଁ ଲୋକ ତା ଭିତରେ ସେମାନେ ମିଶିକି କିଛି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ସେଇ ଦୃଷ୍ଟିରୁ ଏବେ ଆମେ କେସ୍ ବଗେରା ରେଜିଷ୍ଟର କରିବୁ। ଆମର ଫୋର୍ସ ଅଛି ଏଠି, 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଡ଼ିସନାଲ୍ SP, SDPO, IIC ସମସ୍ତେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ଲୋକାଲ୍ ତହସିଲଦାର ଅଛନ୍ତି। ଏବେ ଆମେ ପିସ୍ ଏନସୋର୍ କରିବୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛନ୍ତି।